ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରାତିରୁ ରାଜଧାନୀରେ ବର୍ଷୁଛି। ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଜିଠୁ ବଢ଼ିବ ବର୍ଷାର ପରିମାଣ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସୁନ୍ଦରଗଡ଼ ଗୁରୁଣ୍ଡିଆ ବାଦଲଗିରି ୱାଟରଫଲରେ ଦୁଇ ଯୁବକ ନିଖୋଜ ଘଟଣା। ବହୁ ଖୋଜାଖୋଜି ପରେ ଜଣଙ୍କ ମୃତଦେହ ଉଦ୍ଧାର। ଏବେ ବି ଅନ୍ୟ ଜଣଙ୍କ ମିଳୁନି ପତା। ରାଉରକେଲାରୁ 4ଟି ସ୍କୁଟିରେ ବୁଲିବାକୁ ଯାଇଥିଲେ 8 ଜଣ ଯୁବକ। କୋଭିଡ କଟକଣା ଭିତରେ ଆଜିଠୁ ଖୋଲିବ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ। ପାଳନ କରିବାକୁ ହେବ ସ୍ୱତନ୍ତ୍ର ଗାଇଡଲାଇନ। ବାଧ୍ୟତାମୂଳକ ନୁହେଁ ସବୁ ସ୍କୁଲ ଖୋଲିବା। ରାଜ୍ୟଗୁଡ଼ିକ ଉପରେ ଛଡ଼ାଯାଇଛି ନିଷ୍ପତ୍ତି। ଆଜିଠୁ ଯୁକ୍ତ ଦୁଇ ନାମଲେଖା। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ଆଧାରରେ ଆସନ୍ତା 26 ତାରିଖ ଯାଏଁ ବିଭିନ୍ନ ବିଭାଗରେ ଚାଲିବ ଆଡମିସନ ପ୍ରକ୍ରିୟା। ଅକ୍ଟୋବର 3ରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। 2 ଦିନ ପର୍ଯ୍ୟନ୍ତ ହାଇକୋର୍ଟ ବନ୍ଦ। ଆଜି ଓ କାଲି ହାଇକୋର୍ଟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର ଜେନେରାଲ। କିଛି ବିଭାଗରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ନିଷ୍ପତ୍ତି। ସାନିଟାଇଜ ହେବ ହାଇକୋର୍ଟ ପରିସର। ଆଜିଠୁ ପୁଣି ଖୋଲିବ ତାଜମହଲ। କରୋନା କଟକଣା ପାଇଁ 6 ମାସ ହେଲା ବନ୍ଦ ରହିଥିଲା ଏହି ଐତିହାସିକ ସ୍ମାରକୀ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ହୋଇଛି ବିଭିନ୍ନ ବ୍ୟବସ୍ଥା। ସିଫ୍ଟ ଅନୁସାରେ ବୁଲିପାରିବେ ପର୍ଯ୍ୟଟକ।